ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ଆଜି ଆମେ ବନେଇବା ଏଗ୍ ତଡ଼କା ରେସିପି। ତେବେ ଚାଲନ୍ତୁ ଜାଣିନେବା ଏଗ୍ ତଡ଼କା ରେସିପି ବନେଇବା ଆଗରୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ମୁଁ କିଛି ତଡ଼କା ନେଇଛି, ଯେଉଁଟାକି ମୁଁ ଓଭରନାଇଟ୍ ବତୁରେଇ ଦେଇଥିଲି ଆଉ ତାକୁ 2ଟାରୁ 3ଟା ସିଟି ମାରିଦେଇଛି। ସିଟି ମାରିଲା ବେଳେ ହିଁ ଏଇଥିରେ ଆପଣ ଟିକେ ନାକୁ ନମକ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ସିଟି ମାରିନେବେ 2ରୁ 3ଟା। ଦେଖିବେ ଯେମିତି ବେଶୀ ଫିଟିବନି, ଏଇ ଟେକ୍ସଚର୍ ରହିବ। ପୁରା ଫିଟିଗଲେ ଭଲ ଲାଗିବନି। ତାପରେ ନେଇଛି ମୁଁ କିଛି ଲଙ୍କାଗୁଣ୍ଡ। ତାପରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡର, କିଛି ଗରମ ମସଲା, ଗୋଟେ ସାଚେଟ୍ ମ୍ୟାଗି ମସଲାର, ତାପରେ କିଛି ସାହି ଜିରା, ସ୍ୱାଦ ହିସାବରେ ଲୁଣ, ରିଫାଇନ୍ ଅଏଲ୍, ବାରିକ କଟା ହେବା ପିଆଜ, ପୁରା ଚପ୍, ଫାଇନଲି ଚପ୍ କରିନେବେ ପିଆଜକୁ, ଅଦରକ ଲସୁଣ ପେଷ୍ଟ ଛେଞ୍ଚା ହେଇଯାଇଛି ବସ୍ ଏଇଟା ଖାଲି, ଆଉ 2ଟା ଫାଇନ୍ ଚପ୍ ଟମାଟୋ। ୟା ଅଲାବା ମୁଁ ନେଇଛି କାଶ୍ମୀରୀ ରେଡ୍ ଚିଲି ପାଉଡର, ତାପରେ 4ଟା ଅଣ୍ଡା, ଆକୁ ମୁଁ ଏମିତି ବିଟ୍ କରିକି ରଖିନେଇଛି, ତାପରେ ଘିଅ ଆଉ କିଛି କସ୍ତୁରୀ ମେଥି। ଆପଣ ଚାହିଁଲେ ଧନିଆ ପତ୍ର ବି ନେଇପାରିବେ, କିନ୍ତୁ ମୁଁ କିଛି କସ୍ତୁରୀ ମେଥି ହିଁ ନେଇଛି। ତେବେ ଚାଲନ୍ତୁ ଏବେ ବେଶୀ ଡେରି ନକରି ରେସିପି ବନେଇବା ଷ୍ଟାର୍ଟ କରିନେବା। ତେବେ ଟିକେ ଗ୍ୟାସ୍ ଲଗେଇ ନେବା। ଏବେ ଆମେ ଏଥିରେ କିଛି ରିଫାଇନ୍ ଅଏଲ୍ ପକେଇବା। ଜଷ୍ଟ ଟିକେ ତାତି ଆସିଲେ, ଟିକେ ତାତିଗଲା ପରେ ଏଥିରେ ଆମେ କିଛି ସାହି ଜିରା ପକେଇ ନେବା। ଜିରାଟା ଟିକେ ନାକୁ ଫୁଟି ଆସିଲେ, ମାନେ ଟିକେ ନାକୁ ଖାଲି ଏମିତି ଫୁଟି ଆସିଲା ପରେ ତାପରେ 2ଟା ପିଆଜ ମୁଁ ନେଇଛି, ଆପଣ ଚାହିଁଲେ ଆଉ ଟିକେ ଅଧିକ ନେଇପାରିବେ। ଏବେ ଆକୁ ପକେଇ ନେବା 2ଟା ପିଆଜକୁ। ତାପରେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ ମୁଁ କେମିତି ଫ୍ରାଏ କରୁଛି, ସେମିତି ଫ୍ରାଏ କରିନେବେ। ମୁଁ କୌଣସି ପ୍ୟୁରି ବନେଇନି, ମୁଁ ଏତିକିରେ ହିଁ ତରକାରୀ ବନେଇବି। ଆଉ ଏଇଟା ଟିକେ ଢାବା ଷ୍ଟାଇଲ୍ ଫ୍ଲେଭର୍ ବି ଲାଗିବ ତଡ଼କାର, ସେଥିପାଇଁ ଏଇ ପ୍ରୋସିଜିଓରରେ ବନେଇଲେ ଟିକେ ବଢ଼ିଆ ଲାଗିବ। ପ୍ୟୁରି ବନେଇଥିଲେ ସେଇଟା ଗୋଟେ ତରକାରୀ ଭଳିଆ ଲାଗିଥାନ୍ତା, ଏଇଟା କିନ୍ତୁ ଟିକେ ବେଶୀ ଭଲ ଲାଗିବ ଏଇ ତଡ଼କାରେ। ଏମିତି ଫ୍ଲେଭରଟା ସବୁ ଏମିତି ଚପ୍ଡ ଆଉ ଫ୍ରାଏ କରିକି ପକେଇଲେ ଟିକେ ବେଶୀ ଟେଷ୍ଟ ଆସେ ଏଗ୍ ତଡ଼କାର। ଆକୁ ଟିକେ ନାକୁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଲା ଯାଇକି ପିଆଜକୁ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଇଯିବ, ପୁରା ନୁହେଁ, ଜଷ୍ଟ ଟିକେ ହାଲକା ବ୍ରାଉନ୍। ଟିକେ ଦେଖନ୍ତୁ, ଜଷ୍ଟ ଟିକେ ଟିକେ କଲର୍ଟା ଚେଞ୍ଜ ହେବା ପାଇଁ ଲାଗିଲାଣି ଆଉ ତାର ଟିକେ ନାକୁ ଏମିତି ଗୋଟେ ଆରୋମା ବି ବାହାରିଲାଣି, ଟିକେ ଜଷ୍ଟ ହାଲକା। ତାର ପିଆଜ ଭାଜିଲା ପରେ ଯେମିତି ଗୋଟେ ସ୍ମେଲ୍ ଆସେ, ସେଇ ଟିକେ ବଢ଼ିଆ ସ୍ମେଲ୍ ତାର ବାହାରିଲାଣି। ଏବେ ଦେଖନ୍ତୁ ଏଇଟା ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଗଲା। ଏବେ ଆମେ ଏଇଥିରେ ଟମାଟୋ, 2ଟା ଟମାଟୋ ମୁଁ ୟୁଜ୍ କରିଛି, ଆକୁ ପକେଇ ନେବେ। ଆପଣ ଏଇ ଟାଇମ୍ରେ ଚାହିଁଲେ ଯେଉଁ ଗ୍ରୀନ୍ ଲଙ୍କା ବି ଛୋଟ ଛୋଟ କାଟିକି ପକେଇ ପାରିବେ ଏଇ ଟାଇମ୍ରେ ହିଁ, କିନ୍ତୁ ମୁଁ ପକେଇନି ଆଉ ଏକ୍ସଟ୍ରା, କାହିଁକିନା ମୋର ଅଲଗା ଜିନିଷ ଅଛି, ତ ସେଥିପାଇଁ ପକେଇବା ଦରକାର ନାହିଁ। ଆପଣଙ୍କୁ ଯଦି ଦରକାର ତେବେ ପକେଇବେ। ଯଦି କାହାକୁ ଟିକେ ଅଧିକ ସ୍ପାଇସ୍ ଖାଇବାକୁ ଇଚ୍ଛା ହୁଏ ତେବେ ବଢ଼ିଆ ଲାଗେ ସେଇଟା ବି। ଆଉ ଏଇଟା ରସୁଣ ଅଦାକୁ ମୁଁ ଏମିତି ଛେଞ୍ଚି ଦେଇଛି। ଆପଣ ଚାହିଁଲେ ପେଷ୍ଟ ୟୁଜ୍ କରିପାରିବେ, ଆଉ ଆକୁ ବି ଚାହିଁଲେ ବାରିକ କଟା ଭାବେ ୟୁଜ୍ କରିପାରିବେ, ଛୋଟ ଛୋଟ କାଟିକି। କିନ୍ତୁ ମୁଁ ଏଇ ପ୍ରୋସିଜିଓରରେ ହିଁ କରିବି। ଟିକେ ୟାର ସ୍ମେଲଟା ଟିକେ ନାକୁ ବହୁତ ହି ବଢ଼ିଆ ଆସିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ସବୁ ମିକ୍ସ ହେଇ ଆସିଲାଣି। ସବୁ ଟିକେ ଏମିତି ବଢ଼ିଆ ଭାବରେ ମିକ୍ସ କରିନେବେ। ତାପରେ ଆମେ ଏଥିରେ ମସଲା ପକାଇବା, ଆଡ଼୍ କରିବା। ପ୍ରଥମେ ଏଇଟା ଟିକେ ଏମିତି ବଢ଼ିଆ ସେ ମିକ୍ସ କରିନେବେ। ଦେଖନ୍ତୁ, ଟିକେ ନାକୁ ଫ୍ଲେମ୍ଟାକୁ ଟିକେ ନାକୁ ବାସ୍ ହାଲକା ମିଡ଼ିୟମ୍ କରିନେବେ, ପୁରା ଲୋ କରିବେ ନାହିଁ। ତାପରେ ସେଇଥିରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଲଙ୍କାଗୁଣ୍ଡ ମୁଁ ଯେତିକି ଦରକାର ମୁଁ ସେତିକି ପକାଉଛି। 1.5 ମୁଁ ଜଷ୍ଟ ପକେଇଛି, ଆପଣଙ୍କୁ ଯଦି ଅଧିକ ଦରକାର ଆଉ ଟିକେ ଅଧିକ ଚାହିଁଲେ ପକେଇ ପାରିବେ। ତାପରେ କିଛି କିଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ସେମ୍ ଅଏଲ୍ରେ ଏଇ ଦୁଇଟାକୁ ବି ଟିକେ ବଢ଼ିଆ ସେ ମିକ୍ସ କରିନେବେ। ଆଉ ଟିକେ ଅଏଲ୍ ଦେଇଦେବା, ଯେମିତି ଜିନିଷଟା ଲାଗିବନି। ଆଉ ଟିକେ ଜଷ୍ଟ ଦେଇଦେବା, ଟିକେ ବଢ଼ିଆ ସେ ଅଏଲ୍ରେ ହିଁ ଫ୍ରାଏ ହେଲେ ଟିକେ ଭଲ ଲାଗିବ। ଆଉ ଜଷ୍ଟ ଟିକେ ଅଏଲ୍ ମୁଁ ଆଡ଼୍ କରିନେଲି। ତାପରେ ଏଇଥିରେ ହଳଦୀ ଗୁଣ୍ଡ ପକାଇ ନେବେ ଯେତିକି ଆପଣଙ୍କ ଦରକାର। ମୁଁ ଜଷ୍ଟ ୱାନ୍ ସ୍ପୁନ୍ ହିଁ ପକେଇଛି, ବେଶୀ ନୁହେଁ। କିଛି ଜିରା ଗୁଣ୍ଡ ପକାଇ ନେବେ, କିଛି ଧନିଆ ଗୁଣ୍ଡ ପକାଇ ନେବେ। ତାପରେ କିଛି ଗରମ ମସଲା ପକାଇ ନେବେ। ତାପରେ ଲୁଣ, ସ୍ୱାଦ ହିସାବରେ ଯେତିକି ଦରକାର ପକାଇବେ, କାହିଁକିନା ଅଲରେଡ଼ି ତଡ଼କା ସିଝା ହେଲା ବେଳେ ବି କିଛି ଲୁଣ ପଡ଼ିଥିଲା, ସେଥିପାଇଁ ଯେତିକି ଆପଣଙ୍କୁ ଲୁଣ ଦରକାର ସେତିକି ପକାଇବେ। ତାପରେ କିଛି ମ୍ୟାଗି ମସଲା ପକାଇ ନେବେ। ତାପରେ ଏଟାକୁ ଆରାମସେ ମିକ୍ସ କରିନେବେ। ଯଦି ଦେଖିବେ ମସଲା ଟିକେ ଲାଗୁଛି କି କ'ଣ, ତାହେଲେ ଚାହିଁଲେ ଆଉ ଟିକେ ପାଣି ଦେଇଦେବେ, କିନ୍ତୁ ମୋର ତେଲ ସଫିସିଏଣ୍ଟ ଅଛି, ଆଉ ଦରକାର ନାହିଁ ପାଣି ଦେବା। ଟିକେ ଜଷ୍ଟ ମିକ୍ସ କରିଦେଲା ପରେ ତେଲରେ ତାପରେ ପାଣି ଦେବେ। ମୁଁ ବି ଜଷ୍ଟ ଟିକେ ନାକୁ ପାଣି ଦେବି। ଦେଖନ୍ତୁ କେତିକି, ଜଷ୍ଟ, ବେଶୀ ପାଣି ଦେବେନି। ତାପରେ ଏଇଟାକୁ ଫ୍ଲେମ୍ଟାକୁ ଏବେ ହାଇ କରିନେବେ। ହାଇ କରିକି ଏସବୁ ମସଲାକୁ ଟିକେ କଷି ନେବେ ଭଲସେ, ଯେମିତି ବଢ଼ିଆ ସେ ସବୁତକ ମସଲା, ଏଇ ଯେଉଁ ଆମେ ଯେଉଁ ପିଆଜ, ଅଦା, ଲସୁଣ ନେଇଛେ, ସେଇଠି ବି ଯେମିତି ବଢ଼ିଆ ସେ ମିକ୍ସ ହେଇଯିବ ଆଉ ଭଲ ମାନେ ଟେଷ୍ଟ ବି ଲାଗିବ। କାଶ୍ମୀରୀ ରେଡ୍ ଚିଲି ପାଉଡ଼ରଟା କଲର୍ ଆଣିବା ପାଇଁ ଟିକେ ନାକୁ ୟୁଜ୍ କଲି। ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ, ସେଇଟା ଅପସନାଲଟା, ଦରକାର ନାହିଁ ନହେଲେ ସେମିତି। କିନ୍ତୁ ମୁଁ ଟିକେ ବାସ୍ ହାଲକା କଲର୍ ଆଣିବା ପାଇଁ ସେଇଟାକୁ ୟୁଜ୍ କଲି। ଦେଖନ୍ତୁ, ଏବେ ବଢ଼ିଆ ସେ ଫ୍ରାଏ ହେଉଛି। ତାପରେ ଏଇଠି ଟିକେ ନାକୁ ଏମିତି ମାନେ ଇଏ କଲାବେଳେ ଟିକେ ନାକୁ କସ୍ତୁରୀ ମେଥି ପକେଇକି ବି ମସଲାଟା ଫ୍ରାଏ କରିନେବା। ଆଉ ବାକି ସଜେଇବା ପାଇଁ ତରକାରୀକୁ ରଖିବା, ମାନେ ଡ୍ରେସିଂ କରିବା ପାଇଁ। ଏବେ ବାସ୍ ଖାଲି ଏଇଥିରେ ମସଲାରେ ବି ଟିକେ ଫ୍ରାଏ କରିଦେଲେ ବଢ଼ିଆ ଲାଗିବ, କାହିଁକିନା ୟାର ଫ୍ଲେଭର ଆଉ ଟେଷ୍ଟଟା ବି ବହୁତ ହି ବଢ଼ିଆ। ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ମସଲା ବହୁତ କଡ଼ା ଅଛି, ସେଥିପାଇଁ ଛିଙ୍କ ଆସିଲା। ବହୁତ ହି କଡ଼ା ହେଇଗଲାଣି। ଏବେ ମସଲାଟାକୁ ଏମିତି ସାଇଡ଼୍ କରିନେବେ, ଏମିତି ଟିକେ ନା ସାଇଡ଼୍ କରିନେବେ। ଦେଖନ୍ତୁ ମୁଁ ଯେମିତି କରୁଛି। ମୁଁ ସାଇଡ଼୍ କ'ଣ ପାଇଁ କଲି ଆପଣଙ୍କୁ କହୁଛି ଏବେ। ସାଇଡ଼୍ କରିନେଲା ପରେ ସେଇଥିରେ ଏଇ ଯେଉଁ ଅଣ୍ଡା, 4ଟା ଅଣ୍ଡା ମୁଁ ବିଟ୍ କରିକି ରଖିଛି, ତାକୁ ଏଇଟା ଫ୍ଲେମ୍ଟାକୁ ଟିକେ ଏମିତି ସିମ୍ କରିନେବେ ଆଉ ଏଇ ଅଣ୍ଡା ସବୁ ଏଇଥିରେ ଏମିତି ଢାଳି ନେବେ ଗୋଟେ ସାଇଡ଼୍ରେ। ଦେଖନ୍ତୁ ମୁଁ ଯେମିତି କଲି ସେମିତି ହିଁ କରିବେ। ମସଲା ଗୋଟେ ପଟ, ଅଣ୍ଡା ଗୋଟେ ପଟେ, ସାଙ୍ଗେ ସାଙ୍ଗେ ଲାଗିଯିବ। ତେବେ ସେ ଅଣ୍ଡାଟାକୁ ବି ଫେଣ୍ଟିବା ଷ୍ଟାର୍ଟ କରିବେ, ମାନେ ମିକ୍ସ କରିବା ଷ୍ଟାର୍ଟ କରିବେ, ନହେଲେ ସେ ଲାଗିଯିବ ତଳେ। ଯେମିତି ଲାଗିବନି ଆମ ଅଣ୍ଡାଟା, ଆମେ ସେଇଆ ଦେଖିବାକୁ ପଡ଼ିବ। ତାପରେ ଏଇସବୁ ତା କେଶରକୁ ବି ଏମିତି ମିକ୍ସ କରିନେବେ। ଗୋଟିଏ ସାଇଡ଼୍ରେ ଆଗ କରିନେବେ ଯେମିତି ମୁଁ କରୁଛି। ଜମା ଲଗେଇବେନି, ଲଗେଇଲେ ଖରାପ ହେଇଯିବ ଆମର। ଚାହେ ଲୋ ଫ୍ଲେମ୍ କରିଦିଅନ୍ତୁ, ସେଇ ଟାଇମ୍ଟା ଚଳିବ। ଲୋ ମାନେ ଟିକେ ଜଷ୍ଟ ମିଡ଼ିୟମ୍ ଲୋ, ପୁରା ଲୋ କରିବେନି, ନହେଲେ ଅଣ୍ଡାଟା ମାନେ ଏତେ ମାନେ ଭଲ ତାର ସ୍ମେଲ୍ ଆସିବନି ତରକାରୀରେ। ତାପରେ ଦେଖନ୍ତୁ ମୁଁ ଯେମିତି କରିଛି, ଆପଣ ଚାହିଁଲେ ସେମିତି ହିଁ କରିନେବେ। ଆଉ ଗୋଟେ ଜାଗାରେ ଅଣ୍ଡା ମାନେ ସେପାରେଟ୍ କରିବା ଦରକାର ନାହିଁ, ଏଇ ଜାଗାରେ ହିଁ କରିହେବ। ତାପରେ ଏଇସବୁ ଅଣ୍ଡାକୁ ଏମିତି ମିକ୍ସ କରିବା ଷ୍ଟାର୍ଟ କରିବେ ମସଲାରେ, ତାକି ମସଲାର ଫ୍ଲେଭରଟା ଏଇସବୁ ଅଣ୍ଡାରେ ପୁରା ବଢ଼ିଆ ଭାବରେ ମିକ୍ସ ହେଇଯିବ। ଯେମିତି ମୁଁ କରୁଛି ସେମିତି ହିଁ କରିନେବେ। ଦେଖନ୍ତୁ ମୁଁ କେମିତି କରୁଛି। ଅଣ୍ଡାଟାକୁ ଏଇ ମସଲାରେ ଏମିତି ମିକ୍ସ କରିବା ଷ୍ଟାର୍ଟ କରିବେ। ତ ତାର ଫ୍ଲେଭର ଆଉ ଟେକ୍ସଚର ତଡ଼କାରେ ବହୁତ ହି ବଢ଼ିଆ ଆସିବ ଆଉ ବହୁତ ହି ବଢ଼ିଆ ବି ଲାଗିବ ମଧ୍ୟ। ଆଉ କିଛି ମସଲା ଆଡ଼୍ କରିବା ଦରକାର ନାହିଁ। ଆପଣଙ୍କୁ ଯଦି ଅଲଗା କିଛି ମସଲା ଇଚ୍ଛା ଥିବ, ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ଏତିକିରେ ହିଁ ବହୁତ ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ଅଣ୍ଡାଟା ଏଥିରେ ବହୁତ ବଢ଼ିଆ ଭାବରେ ମିକ୍ସ ବି ହେଇଗଲାଣି, ଛାଡ଼ିବାକୁ ବି ଲାଗୁଛି ଅଣ୍ଡାଟା। ଦେଖନ୍ତୁ କେତେ ବଢ଼ିଆ ଭାବେ ମିକ୍ସ ହେଇଗଲାଣି ପୁରା ମସଲାରେ। ଦେଖନ୍ତୁ ତା ଟେକ୍ସଚରଟା ସେମିତିରେ ବହୁତ ସୁନ୍ଦର ବି ଆସିଛି। ସବୁ ମିକ୍ସ ବି ହେଇଗଲା ପରେ ତା ଟେକ୍ସଚରଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ଆମର ଅଣ୍ଡା ଚାରିପଟେ କୁଆଡ଼େ ବି ଲାଗିନି, ଆଉ ଆରାମସେ ଛାଡ଼ିଗଲା ସବୁ ଅଣ୍ଡା। ଏବେ ଏଇଟାକୁ ଗ୍ୟାସଟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିନେବେ। ରଖିକି ଆମେ ଯେଉଁ ତଡ଼କା ରାତିରେ ବତୁରେଇଥିଲେ, ଆଉ ଆକୁ ମୁଁ 3ଟା ସିଟି ମାରିଦେଇଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇକି। ଏବେ ଆମେ ଏଇଟାକୁ ଏଇଥିରେ ଆଡ଼୍ କରିନେବା। ଅଲରେଡ଼ି ଏଥିରେ ପାଣି ଥାଏ, କାଲାରେ ଅଳ୍ପ ଟିକେ ପାଣି ମୁଁ ଏଥିରୁ ରଖି ବି ନେଇଥିଲି। ତେବେ ଆମେ ଏଇଟାକୁ ଏବେ ମିକ୍ସ କରିନେବା। ଦେଖନ୍ତୁ ଏମିତି ଏଇ ହିସାବରେ ମିକ୍ସ କରିନେବେ ଯେମିତି ମୁଁ ମିକ୍ସ କରୁଛି। ଯଦି ଆପଣଙ୍କୁ ଆଉ ଟିକେ ଶୁଖା ଲାଗିବ, ଆଉ ଟିକେ ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। ଟିକେ ଶୁଖା ଲାଗିଲେ ଦେବେ, ମୁଁ ଦେଖିକି ଦେବି। ଏବେ ଯାଇ ତ ଶୁଖା ଶୁଖା ଲାଗିଲାଣି ଯେ, କିନ୍ତୁ ତଳେ ଲାଗିବନି, କାହିଁକିନା ପାଣି ସଫିସିଏଣ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ କିନ୍ତୁ ଦବା ଡିପେଣ୍ଡ କରୁଛି ଆପଣ କେମିତି ଖାଇବେ, କେଉଁଥିରେ ଖାଇବେ ନା ଯେଉଁ ତଡ଼କା, ସେଇଟା ଡିପେଣ୍ଡ କରୁଛି। ଆପଣଙ୍କ ପାଖରେ ମାନେ ରେଡ଼ିମେଡ଼୍ ତଡ଼କା ପ୍ୟାକେଟ୍ ମିଳୁଛି। ଯଦି ରେଡ଼ିମେଡ଼୍ ତଡ଼କା ପ୍ୟାକେଟ୍ ମାନେ ବାଇ ଡିଫଲ୍ଟ ଧର ଆଭେଲେବଲ୍ ବି ନହେଲା ନା, ଗ୍ରୀନ୍ ମୁଗ ମିଳୁଛି, ଗୋଟା ମୁଗ, ବୁଟ, ସୋଲା ବୁଟ, ରାଜମା, ତାକୁ ବି ଏମିତି ଚାହିଁଲେ ପକେଇକି ତଡ଼କା କରିନେବେ, ସେଇଟା ବି ଭଲ ଲାଗିବ। ଓଭରନାଇଟ୍ ବତୁରେଇ ଦେବେ, ତାପରେ ତାକୁ ଏମିତି ହିଁ ପକେଇକି ତଡ଼କା ବି କରିନେଇ ପାରିବେ, ସେଇଟା ବି ଟେଷ୍ଟ ଭଲ ଆସିବ। ସରିଲା। ଆମେ ଏଇଥିରେ ଏବେ ଟିକେ ନାକୁ ପାଣି ଆଡ଼୍ କରିନେବା, ଆମର ଯେତିକି ଦରକାର, ଯେତିକି ଆମେ ଦରକାର, କାହିଁକିନା ତଡ଼କାଟା ପାଣି ବି ପିଇଯିବ, ମାନେ ପାଣି ପିଇଦେବ ଆଉ ଟିକେ ହେଇଗଲା ପରେ। ତ ମୋର ଯେତିକି ଦରକାର ସେତିକି ମୁଁ ଆଡ଼୍ କଲି। ମୋତେ ଲୁଣ ଆଉ ଟିକେ ଇନସଫିସିଏଣ୍ଟ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ନାକୁ ବାସ୍ ଲୁଣ ବି ଆଡ଼୍ କରିନେଉଛି। ଆଉ ଟିକେ ଜଷ୍ଟ ଖାଲି କାଳେ ଇନସଫିସିଏଣ୍ଟ ଲାଗିବ, କାହିଁକିନା ପାଣିଟା ମିକ୍ସ ହେଲା ସେଥିପାଇଁ। ଦେଖନ୍ତୁ, ତଡ଼କା ବନିକି ଅଲମୋଷ୍ଟ ରେଡ଼ି ହେବା ଉପରେ ଅଛି। ଆଉ ଜଷ୍ଟ ଅଳ୍ପ ସମୟ ପରେ ପୁରା ରେଡ଼ି ହେଇଯିବ ତଡ଼କାଟା। ଟିକେ ଜଷ୍ଟ ଖାଲି ପାଣିଟାକୁ ଫୁଟେଇବା ପାଇଁ ଛାଡ଼ି ନେବା, ଜଷ୍ଟ ଗୋଟେ ମିନିଟ୍ ପାଇଁ, ଏଇଠି ଏମିତି କଷିଲା ବେଳେ ହିଁ।
ଟିକେ ଜଷ୍ଟ ତରକାରୀଟା ଫୁଟି ଆସିଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। କିଛି କୁଆଡ଼େ ଚାରିପଟୁ ଲଗେଇବିନି, ଦେଖି ନିଅନ୍ତୁ ଏମିତି। ବାସ୍, ତା କଲର୍ ବି ବହୁତ ହି ବଢ଼ିଆ ଆସିବ। ଅଣ୍ଡା ତଡ଼କା ଅଲମୋଷ୍ଟ ରେଡ଼ି ହେବା ପରେ ଏବେ ଜଷ୍ଟ ଟିକେ ରେଡ଼ି ହେଇଯାଉ, ଜଷ୍ଟ ଗୋଟେ ମିନିଟ୍। ଦେଖନ୍ତୁ, ଟିକେ ରେଡ଼ି ହେଇଗଲା ପରେ ହିଁ ଆମେ ଏଇଟାକୁ ଟିକେ ନାକୁ ଜଷ୍ଟ ହାଲକା ମୁଁ ମୋ ହିସାବରେ ଜଷ୍ଟ ଟିକେ ଡ୍ରେସିଂ କରିନେବି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ତାକୁ ବହୁତ ସାରା ଭେରିୟସ୍ ୱେରେ ଡ୍ରେସିଂ କରିପାରିବେ। ଟିକେ ଯଦି ଖଟା ଫ୍ଲେଭର ଦେବା ପାଇଁ ଚାହୁଁଛନ୍ତି, ଜଷ୍ଟ ଅଳ୍ପ ଟିକେ ଚଟପଟା ଫ୍ଲେଭର, ତ ଚାହିଁଲେ ମାନେ ରେଡ଼ି ହେଇସାରିଲା ପରେ ହିଁ ନା ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଇକି ଅଳ୍ପ ଟିକେ ଜଷ୍ଟ ଲେମ୍ବୁର ଜୁସ୍ଟା ଏଇଥିରେ ପକାଇ ନେବେ। ଆଉ ପଛରେ ଟିକେ ପିଆଜ ଲଙ୍କା କାଟିକି ତାକୁ ଚାହିଁଲେ ଡେକୋରେଟ୍ ବି କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ବାସ୍ ଏବେ ଜଷ୍ଟ ଏବେ ତାକୁ ଗୋଟେ ହାଲକା ଡ୍ରେସିଂ କରିନେବି। ଅଲମୋଷ୍ଟ ଦେଖନ୍ତୁ, ଆମ ତଡ଼କା ବନିକି ରେଡ଼ି ବି ହେଇଗଲାଣି। ଆଉ ଟିକେ ଜଷ୍ଟ ପାଣି ମୁଁ ମାରିବି, ଆଉ ଜଷ୍ଟ ଅଳ୍ପ ଟିକେ ପାଣି, ବେଶୀ ନୁହେଁ, କାହିଁକିନା ଏଇଟା ଅଟୋମେଟିକ୍ ସେମିତି ବହୁତ ଜ୍ୟାଦା ବହଳିଆ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ତାର ଆରୋମା, ସ୍ମେଲ୍ ଆସୁଛି, ଟେକ୍ସଚର୍। ଏବେ ଚାଲନ୍ତୁ, ଏବେ ତ ଆମ ତଡ଼କା ହେଇଗଲାଣି। ଏବେ ଆମେ ତାପରେ ଜଷ୍ଟ ଟିକେ ଦେଖନ୍ତୁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ୟା ପରେ ଜଷ୍ଟ ଟିକେ ଏମିତି ଘିଅ ପକାଇଦେବା, ଆଉ ଟିକେ ଯେମିତି ଭଲ ଟେଷ୍ଟ ଆସିବ। ଆଉ କିଛି କସ୍ତୁରୀ ମେଥି ଆକୁ ଡ୍ରେସିଂ କରେଇନେବା ଏଇ ହିସାବରେ। ଯେମିତି କରୁଛି ଆପଣ ସେମିତି କରିନେବେ। କିନ୍ତୁ କୋରିଏଣ୍ଡର ଧନିଆ ପତ୍ରରେ ବି ଚାହିଁଲେ କରିପାରିବେ। ମୁଁ ଟିକେ କସ୍ତୁରୀ ମେଥିରେ ୟାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ, ସେଥିପାଇଁ। ଦେଖନ୍ତୁ, ଏବେ ଆମ ତରକାରୀ ଅଲମୋଷ୍ଟ ବନିକି ରେଡ଼ି ହେଇଯାଇଛି ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ଜାଣିକି ମାନେ ଏଇ ପ୍ରୋସିଜରରେ ଆପଣ କଲେ ଆପଣଙ୍କୁ ଢାବା ଷ୍ଟାଇଲ୍ ଏଗ୍ ତଡ଼କା ମିଳିଯିବ ଏଇ ସେମ୍ ପ୍ରୋସିଜରରେ, ଆଉ ବହୁତ ହି ସୁନ୍ଦର ବି ଦେଖାଯିବ। ତେବେ ଚାଲନ୍ତୁ, ଏବେ ଗ୍ୟାସ୍ ଫ୍ଲେମ୍କୁ କ୍ଲୋଜ୍ କରିନେବା, ଗ୍ୟାସ୍ ବି ଅଫ୍ କରିନେବା। ତେବେ ମୋର ଏଗ୍ ତଡ଼କା ବନିକି ରେଡ଼ି ବି ହେଇଯାଇଛି। ଆପଣ ଦେଖିଲେ ତାର କେତେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ବି ଆସିବ। ଯଦି ଆପଣଙ୍କୁ ଟିକେ ଦରକାର, ଏଇ ଟାଇମ୍ ପରେ ଓହ୍ଲେଇକି ଜଷ୍ଟ ହାଲକା ଟିକେ ଲେମ୍ବୁ ରସ ବି ପକେଇ ପାରିବେ, ଟିକେ ଚଟପଟା ଫ୍ଲେଭର ଆସିବା ପାଇଁ। କିନ୍ତୁ ଏତିକିରେ ହିଁ ବହୁତ ଜ୍ୟାଦା ଟେଷ୍ଟି ଲାଗିବ। ଆଉ ଚାହିଁଲେ ଆପଣ ଏଇଟା ସରିଲା ପରେ ଟିକେ ଧନିଆ ପତ୍ର ବି ମଧ୍ୟ ପକେଇ ପାରିବେ। ତେବେ ମୋର ଏଗ୍ ତଡ଼କା ରେସିପି ମାନେ ରେଡ଼ି ହେଇଯାଇଛି ଆଉ ଢାବା ଷ୍ଟାଇଲ୍ ଭଳିଆ ଫ୍ଲେଭର ବି ଲାଗିବ ଆପଣଙ୍କୁ। ଘରେ ବସିକି ଏଇ ଲକଡାଉନ୍ ଟାଇମ୍ରେ ଆପଣ ଏନ୍ଜୟ କରିପାରିବେ ଏଗ୍ ତଡ଼କା ରେସିପିକୁ। ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ଓ ଏଇ ରେସିପିଟି ମଧ୍ୟ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଆଉ ଏଇ ରେସିପିଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଭ୍ୟୁଅର୍, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।